ଭଡ଼ାରେ ରହୁଥିବା ଲୋକଙ୍କର ରହିଛି ଏସବୁ ଅଧିକାର, ଏଣିକି କିଛି କହିପାରିବେନି ମାଲିକ। ଭଡ଼ା ଘରେ ରହୁଥିଲେ ନିହାତି ଜାଣନ୍ତୁ। ଭଡ଼ାରେ ରହୁଥିବା ଲୋକମାନେ ନିଜର ଅଧିକାର ବାବଦରେ ଜାଣିବା ନିହାତି ଜରୁରୀ, ନଚେତ୍ ମାଲିକଙ୍କ ଅତ୍ୟାଚାରର ନିଜକୁ ମୁକୁଳେଇ ପାରିବେନି। ଅନେକ ମାଲିକ ଅଛନ୍ତି, ଯେଉଁମାନେ ଠିକ୍ ସମୟରେ ଭଡ଼ା ପାଇବା ସତ୍ତ୍ୱେ ଭଡ଼ାଟିଆଙ୍କୁ ଘରୁ ବାହାରି ଯିବାକୁ ଧମକ ଦେଇଥାନ୍ତି। ଏପରିକି ଭଡ଼ାଟିଆମାନଙ୍କ ସହ ଦୁର୍ବ୍ୟବହାର କରନ୍ତି। ଘର ମରାମତି କରିବା ବାହାନାରେ ଭଡ଼ାଟିଆଙ୍କ ଅନୁପସ୍ଥିତିରେ କେହି କେହି ଘରେ ପ୍ରବେଶ କରନ୍ତି। ଏହିସବୁ ଭଡ଼ାରେ ରହୁଥିବା ଲୋକମାନଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରେ। କିନ୍ତୁ ଭାରତୀୟ ଆଇନ ବ୍ୟବସ୍ଥାରେ ଭଡ଼ା ରହୁଥିବା ଲୋକଙ୍କ ଅଧିକାରର ସୁରକ୍ଷା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। କେବଳ ଭଡ଼ାରେ ରହୁଥିବା ଲୋକ ନୁହନ୍ତି, ଘର ମାଲିକମାନେ ମଧ୍ୟ ଏହି ଆଇନଗତ ବ୍ୟବସ୍ଥା ବିଷୟରେ ଅବଗତ ହେବା ଉଚିତ। ଆଇପିସି ଧାରା 339, ରଙ୍ଗଫୁଲ୍ ରିଷ୍ଟ୍ରେଣ୍ଟ। ଯେକୌଣସି ବ୍ୟକ୍ତିଙ୍କୁ ସେହି ସ୍ଥାନକୁ ଯିବାକୁ ବାରଣ କରିବା, ଯେଉଁଠାରେ ତାଙ୍କର ଅନୁମତି କିମ୍ବା ଯିବାର ଅଧିକାର ଅଛି, ତାହା ଆଇନ ଅନୁଯାୟୀ ଏକ ଅପରାଧ। ଯେତେବେଳେ ଭଡ଼ାଟିଆ ଓ ମାଲିକଙ୍କ ମଧ୍ୟରେ ଭଡ଼ା ଚୁକ୍ତି, rent agreement between tenant and landlord ହୁଏ, ସେତେବେଳେ ସ୍ଥିର ହୋଇଛି ଯେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଘରର ଏକ ନିର୍ଦ୍ଦିଷ୍ଟ ଅଂଶ ଉପରେ ଭଡ଼ାରେ ରହୁଥିବା ଲୋକଙ୍କ ଅଧିକାର ରହିବ। ଯେଉଁ ଘର ଭଡ଼ା ଦିଆଯାଇଛି, ସେଥିରେ ମାଲିକଙ୍କର କୌଣସି ଅଧିକାର ରହିବ ନାହିଁ। ଅନେକ ପରିସ୍ଥିତିରେ ଘର ମାଲିକ ଭଡ଼ାଟିଆଙ୍କ ଅତିଥିମାନଙ୍କୁ ଘରେ ପ୍ରବେଶ କରିବାକୁ ବାରଣ କରନ୍ତି, ଯାହା ଆଇନତଃ ଅପରାଧ। ଯଦି ଭଡ଼ାଟିଆ କିମ୍ବା ତାଙ୍କ ଅତିଥିଙ୍କ ବିରୋଧରେ କୌଣସି ଆଇନଗତ ସମସ୍ୟା ନାହିଁ, ତେବେ କୌଣସି କାରଣରୁ ସେମାନଙ୍କ ଯିବା ଆସିବାକୁ କେହି ବନ୍ଦ କରିପାରିବେ ନାହିଁ। ଯଦି ଘର ମାଲିକ ଏହା କରନ୍ତି, ତେବେ ଭଡ଼ାଟିଆ ତାଙ୍କ ବିରୋଧରେ ମାମଲା ଦାୟର କରିପାରିବେ। ଆଇପିସି ଧାରା 340। 340, କାହାକୁ ବିନା ଅପରାଧରେ ବନ୍ଦ କରି ରଖିବା ଅପରାଧ। ଯଦି ଜମି ମାଲିକ ଘରର ମୁଖଦ୍ୱାରରେ ତାଲା ପକାଇ ଦିଅନ୍ତି ଓ ଭଡ଼ାରେ ରହୁଥିବା ଲୋକଙ୍କୁ ଦ୍ୱିତୀୟ ଚାବି ନ ଦିଅନ୍ତି, ତାଙ୍କ କୋଠରୀକୁ ବାହାରୁ ତାଲା ପକାନ୍ତି କିମ୍ବା ଏକ ନିର୍ଦ୍ଦିଷ୍ଟ ସମୟ ପରେ ଘରୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାନ୍ତି, ତେବେ ସେ ବି ଜମି ମାଲିକଙ୍କୁ ଏକ ଜୋରିମାନା ଦେବାକୁ ପଡ଼ିବ। ଗୋଟିଏ ମାସରୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ମଧ୍ୟ ହୋଇପାରେ। ଧାରା 354, ଭଡ଼ାଟିଆଙ୍କ ଘରେ, ବିଶେଷ କରି ଜଣେ ମହିଳା ଭଡ଼ାଟିଆଙ୍କ ଘରେ କିମ୍ବା ତାଙ୍କ ଅନୁମତି ବିନା ତାଙ୍କ ଘରେ କ୍ୟାମେରା ଲଗାଇବା, ଯାହା ତାଙ୍କ ଗୋପନୀୟତାକୁ ଉଲ୍ଲଂଘନ କରେ, ଏହା ଏକ ଅପରାଧ, ଯାହା ଆଇନ ଅନୁଯାୟୀ ଦଣ୍ଡନୀୟ ଓ କାରାଦଣ୍ଡରେ ଦଣ୍ଡିତ ହେବେ। ଏଥିପାଇଁ 3ରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଓ ଆର୍ଥିକ ଦଣ୍ଡର ବ୍ୟବସ୍ଥା ଅଛି।